ଆମେ ସମସ୍ତେ ବର୍ତ୍ତମାନ ଚିନ୍ତିତ ଯେ ଗୋଟେ ତ କୋଭିଡ଼ ଚାଲିଥିଲା ଚାଲିଥିଲା, ତା ଭିତରେ ଟିକେ ନିଶ୍ୱାସ ମାରିଲା ବେଳେ ଏବେ ଲାଷ୍ଟ 2ରୁ 5 ଦିନ ଭିତରେ କେରଳରେ ଗୋଟେ ନୂଆ ରୋଗ ଯେଉଁଟାକି ମଣ୍ଡନ କରିଛି ଆପଣମାନଙ୍କ ମିଡ଼ିଆ ହେଲା କି ନ୍ୟୁଜ୍ ପେପର ହେଲା, ତା ନାଁଟା ବି ପୁଣି ଗୋଟେ ଅଦ୍ଭୁତ ଦିଆହେଇଛି ଯେ ଟମାଟୋ ଫିଭର। ମୁଁ କହି ରଖିବି, ଏଇଟା ଗୋଟେ ଭାଇରାଲ୍ ଫିଭର। ଏଇଟା କେବଳ ଛୁଆମାନଙ୍କୁ ହୁଏ, ଯେଉଁମାନଙ୍କ ବର୍ଷ 5 ବର୍ଷରୁ କମ୍। ପୁଅ କିମ୍ବା ଝିଅ କାହାକୁ ବି ହେଇପାରେ। ଆଡଲ୍ଟମାନଙ୍କ ପାଖକୁ ଏଇଟା ହୁଏ ନାହିଁ। ଏଇଟା ଜଣାଯାଉଛି ଯେ ଏଇଟା ଗୋଟେ ଏୟାରବର୍ନ ଡିଜିଜ୍, ଯେଉଁଟାକି ଆମେ ଯେମିତି ଫ୍ଲୁ କହୁ କିମ୍ବା ଥଣ୍ଡା କାଶ ଜ୍ୱର ଯେମିତି ହୁଏ, ତ ଏଇଟା ସେମିତି ବାୟୁବାହିତ। ଏଇଟା ଗୋଟେ ଯେମିତି ଆମେ କହୁ ଥଣ୍ଡା କାଶ, ଯେମିତି ଫ୍ଲୁ କହୁ, ଯେକୌଣସି ଥଣ୍ଡା ହେଲେ ଆମେ ତାକୁ କହୁ ଫ୍ଲୁ, କମନ୍ ଫ୍ଲୁ କହୁ, ଏଇଟା ବି ସେଇ ରକମର ଜିନିଷ। ବଟ୍ ଏହାର ଲକ୍ଷଣଟା ଟିକେ ଅଲଗା। ଯେମିତି ଗୋଟେ ପିଲାକୁ ଯଦି ଜ୍ୱର, କାଶ, ଥଣ୍ଡା ହେଲା, ତାର ସାଙ୍ଗେ ସାଙ୍ଗେ ଆଖି ଲାଲ ଆଉ ଦେହ ଯାକ ଲାଲ ଲାଲ ହେଇକି ଫଳିଯାଏ। ଏଇଟା ଯେଉଁ ଫଳିଯାଏ, ତାର ଆକାର ଗୁଡ଼ାକ ଟମାଟୋ ଭଳିଆ ବଡ଼ ବଡ଼ ଲାଲ ହୁଏ ବୋଲି ତା ନାଁଟା ଟମାଟୋ ଫିଭର ଦିଆହେଇଛି। ୟାର ଟମାଟୋ, ଆମେ ଯେଉଁ ଖାଇବା ଟମାଟୋ ବା ଭେଜିଟେବଲ୍ ଟମାଟୋ ସହିତ କିଛି ସମ୍ପର୍କ ନାହିଁ। ବା ଆମେ କହିବା ଏଇଟା ଏୟାରବର୍ନ ଡିଜିଜ୍ ଯଦି ହେଲା, ଏଇଟା କ'ଣ କେରଳରେ ଥିଲା ଆଗରୁ? ଏଇଟା କେରଳରେ ଏମିତି ଅନେକ ଭାଇରସ୍, ଆମର ଇଣ୍ଡିଆରେ ଆପଣ ଯଦି ଦେଖିବେ, କେରଳ ଗୋଟେ ଷ୍ଟେଟ୍, ସେଥିରେ ସବୁବେଳେ କିଛି ନା କିଛି ଭାଇରାଲ ଡିଜିଜ୍ର ଆପଣ ନ୍ୟୁଜ୍ ପାଉଥିବେ। ଆପଣ ଦେଖନ୍ତୁ, ଗତ ବର୍ଷ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଜିକା ଭାଇରସ୍ ଗୋଟେ ଆସିଥିଲା, ଯେତେବେଳେ ସେଇ କେରଳରେ ଏଇଟା ଆପଣଙ୍କର ଜଣାପଡ଼ିଥିଲା କିଛି।
ବାହାର ଦେଶରୁ ଆସୁଛି ବୋଲି ଅନୁମାନ?
ଏଇଟା ଦେଖନ୍ତୁ, ଏଇଟା ଗୋଟିଏ ଡିଜିଜ୍ ଯେଉଁଟାକି କେରଳରେ ଗୋଟେ ପରିସ୍ଥିତି, ଜୋଗ୍ରାଫିକାଲ ପ୍ରେଜେଣ୍ଟେସନ୍ ଆମର ଏମିତିକା, ଯେଉଁଠି ବାଦୁଡ଼ି ସଂଖ୍ୟା ଅଧିକା। ବାଦୁଡ଼ି ମାନେ ହେଉଛନ୍ତି ଗନ୍ତାଘର ଏଇ ଭାଇରସର। ସେଇଟା ବେଳେବେଳେ ମ୍ୟୁଟେଟ୍ ହେଇଯାଏ। ଯଦି ଗୋଟେ ମ୍ୟୁଟେସନ୍ ହେଇଗଲା, ସେଟା ଯେତେବେଳେ ହ୍ୟୁମାନ୍ ପ୍ୟାଥୋଜେନ୍ ହେଲା, ଆପଣ ଜାଣିଥିବେ ବାର୍ଡ଼ ଫ୍ଲୁ, ଆପଣ ଜାଣିଥିବେ ଯେଉଁଟାକ ମାନେ ଚିକେନଗୁନିଆ, ଏଗୁଡ଼ା ସବୁ ଯେତିକି ଗୁଡ଼ାକ ଅଛି ଦିଏ ଗୁଡ଼ାକ ହେଉଛି ଗୋଟେ ଫିଭର, ଭାଇରାଲ ଫିଭର। ତେଣୁ ଏଠି ମୁଁ କହିବି ଗୋଟିଏ କଥା, ବର୍ତ୍ତମାନ ଆପଣଙ୍କର କୋଲାମ ଡିଷ୍ଟ୍ରିକ୍ଟ ଯେଉଁ କେରଳାରେ ଅଛି, ଗତ କିଛି ଦିନ ଭିତରେ ସେମାନେ କାଲି ସୁଦ୍ଧା 80ଟା କେସ୍ ପାଇଛନ୍ତି। ସବୁ ଯାକର ବୟସ 5 ବର୍ଷ ତଳେ ଆଉ ସମସ୍ତଙ୍କର ଗୋଟିଏ ପ୍ରକାର ଲକ୍ଷଣ। ସମସ୍ତଙ୍କୁ ରାସ୍ ହେଇନି, କିଛି ଜଣଙ୍କୁ ହେଇଛି। ଏହାର ଲକ୍ଷଣ ହେଲା ମୁଣ୍ଡ ବିନ୍ଧିବା, ଜ୍ୱର ହେବା, ଦେହ ହାତ ବିନ୍ଧିବା ଆଉ ଆପଣଙ୍କ ପିଲାମାନେ ବେଳେବେଳେ ତରଳ ଝାଡ଼ା କରିବା, ମାଇଲ୍ଡ କାଶ କଫ ବି ହେଇପାରେ। ଆଉ ମେନ୍ ହେଲା ସେ ଯେଉଁ ଲାଲ ଲାଲ ଫଳିବାଟା, ସେଥିପାଇଁ ଆକୁ ଟମାଟୋ ଫ୍ଲୁ କିମ୍ବା ଟମାଟୋ ଫିଭର ବୋଲି କୁହାଯାଇଛି।
ପ୍ରତିକାର, କମନ ଟ୍ରିଟମେଣ୍ଟ ଆଉ?
ତାର ଟ୍ରିଟମେଣ୍ଟ ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 2.5 ବର୍ଷ ପରେ ମଧ୍ୟ କୋଭିଡ଼ର କିଛି ଟ୍ରିଟମେଣ୍ଟ ନାହିଁ। ତେଣୁ ଦୁଇଟା କଥା ମୁଁ କହିବି, ୟା ସହିତ କୋଭିଡ଼ର ସମ୍ପର୍କ କିଛି ନାହିଁ। କୋଭିଡ଼ ଗୋଟେ ଅଲଗା ଭାଇରସ୍, ଏଇଟା ଗୋଟେ ଅଲଗା ଭାଇରସ୍। ଆଉ ୟା ସହିତ ଆପଣଙ୍କ କମନ୍ ଫ୍ଲୁ, ତାର ବି କିଛି ସମ୍ପର୍କ ନାହିଁ। କିନ୍ତୁ ଆପଣ କହିବେ କେମିତି ଜାଣିବା, କେମିତି ଆମେ ପ୍ରତିରୋଧ, ମାନେ କେମିତି ଆମେ ପ୍ରତିକାର କରିପାରିବା? ମୁଁ କହିବି, ଯେଉଁମାନଙ୍କ କେସ୍ଟା ମନେକର ଯିଏ ବି ଆଜି ଓଡ଼ିଶାବାସୀ ହୁଅନ୍ତୁ, ଯେଉଁମାନେ କେରଳରେ କାମ କରୁଛନ୍ତି, ତାଙ୍କ ପିଲାକୁ ଆଜି ଜ୍ୱର ହେଲା, ତାହେଲେ ସେମାନେ ସସ୍ପେକ୍ଟ କରିବେ ଏଇଟା ସେଇ ନୂଆ ଜ୍ୱର କିମ୍ବା ଟମାଟୋ ଫିଭର ହେଇପାରେ। ସେଥିରେ ବି ପାନିକ୍ ହେବାର ନାହିଁ। ପ୍ରଥମରେ ଜ୍ୱର ଆସୁ ଆସୁ ଆପଣ ପାରାସିଟାମଲ୍ ଦିଅନ୍ତୁ, ନିକଟସ୍ଥ ଡାକ୍ତରଖାନାରେ ପରାମର୍ଶ ନିଅନ୍ତୁ, ପାଣି ପ୍ରଚୁର ପ୍ରଚୁର ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ତା ମାନେ make hydration full, good nutrition ଆଉ ପାରାସିଟାମଲ୍। ଯଦି କୁଣ୍ଡେଇ ଫୁଣ୍ଡେଇ ଟିକେ ଲାଗିଲା, ଆପଣ ସେଟ୍ରିଜିନ୍ ଦେଇପାରିବେ। କିନ୍ତୁ କୌଣସି ମାନେ ରୋଗ ପାଇଁ ମାନେ ସ୍ପେସିଫିକ୍ ମେଡ଼ିସିନ୍, ଆମେ ତ ରୋଗ ବିଷୟରେ ବେଶୀ ଜାଣିନୁ, ତେଣୁ ମେଡ଼ିସିନ୍ ବର୍ତ୍ତମାନ ପାଇଁ ଆଜିକା ଡେଟ୍ରେ କହିବା ଅସମ୍ଭବ। ତ ଏଇ ଜିନିଷ ପାଇଁ ବର୍ତ୍ତମାନ ଆମର ଯେଉଁ ବର୍ଡ଼ର ଲାଇନ୍ ଅଛି କର୍ଣ୍ଣାଟକ, କର୍ଣ୍ଣାଟକର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ୱାର୍ ଫୁଟ୍ ବେସିସ୍ରେ ସେମାନେ ବର୍ତ୍ତମାନ ମାନେ ତାକୁ କେମିତି କ'ଣ କରୁଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ସଜାଗ ହେଇଗଲେଣି। କିନ୍ତୁ ଯେଉଁମାନେ ଓଡ଼ିଶାବାସୀ ଆଜି ଆସୁଛନ୍ତି କେରଳରୁ, ତ ସେମାନଙ୍କୁ କହିବି, ଯଦି ଆସୁଛନ୍ତି କେରଳରୁ ନ ଆସନ୍ତୁ, ସେମାନେ ସେଠି ଥାଆନ୍ତୁ। ଆଉ ଯଦି ଆସୁଛନ୍ତି, ସେମାନେ ଗୋଟେ ଆଇସୋଲେଟ୍ ହେଇକି ରୁହନ୍ତୁ। ଅଦରୱାଇଜ୍ ଯେକୌଣସି ଥଣ୍ଡା ଜ୍ୱର ଆଜିକା ଡେଟ୍ରେ ଓଡ଼ିଶାରେ ପିଲାମାନଙ୍କ ପାଇଁ କିମ୍ବା ମା ବାପାଙ୍କ ପାଇଁ କିଛି ଡରିବାର ନାହିଁ। ଏଇଟା ସେଇଠି ଅଛି। ଯେପର୍ଯ୍ୟନ୍ତ ଆମେ ଗୋଟେ କନେକ୍ଟିଭିଟି କେରଳ ସହିତ ନ କରିବା, ତା ସହିତ ଏମିତି ଅନେକ ରୋଗ କେରଳରେ ଆସେ, ସେଇ କେରଳରେ ଚାଲିଯାଏ, ଏଇଟା ବି ସେମିତି ହେବ। ତେଣୁ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ ଆଉ ୟା ପାଇଁ ମୋଟେ ଡରନ୍ତୁ ନାହିଁ।